ବାତ୍ୟା ୟାସର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଦୀଘା ସମୁଦ୍ର କୂଳରେ ଥିବା ଜନବସତି ଆଡ଼କୁ ମାଡ଼ି ଆସିଛି ଉଚ୍ଚ ଜୁଆର। ସେପରି ଭଦ୍ରକ ଧାମରାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଧାମରା ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଅଧିକ ଥିବାବେଳେ ଲଗାଣ ବର୍ଷା ଜାରି ରହିଛି। ସେପରି ବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ଗଛ ଡାଳ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ମୃତ୍ୟୁ ହୋଇଛି। ସେପରି ପାରାଦୀପରେ ବର୍ଷା ପବନ ଯୋଗୁଁ ରାସ୍ତା ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ, ଫଳରେ ରାସ୍ତା ଅବରୋଧ ହୋଇ ରହିଛି।